ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଚାରିଟି ରାଶି ଯେଉଁମାନଙ୍କର ଖୋଲିବ ଭାଗ୍ୟ ଯେ ରାଜକୀୟ ଗ୍ରହ ରବି ପଣା ସଂକ୍ରାନ୍ତିରେ କରିବେ ତାଙ୍କର ମହାଜାଗତିକ ପରିବର୍ତ୍ତନ। ତା ଭିତରେ ମିଥୁନ, କର୍କଟ, ବିଛା, କୁମ୍ଭ ଏ ଚାରିଟି ରାଶି ଏମାନଙ୍କର ଖୋଲିବ ଭାଗ୍ୟ, କାହିଁକିନା ରାଜକୀୟ ଗ୍ରହ ରବି ଯିଏକି ଆପଣ ମେଷ ରାଶିରେ ଚଳନ ହେବେ, ତାକୁ କୁହନ୍ତି ମେଷ ସଂକ୍ରାନ୍ତି। ତ ମେଷ ମାସ ଅର୍ଥ ପଣା ସଂକ୍ରାନ୍ତି ଠାରୁ ନେକ୍ସଟ ସଂକ୍ରାନ୍ତି ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ, ତଥା ଏପ୍ରିଲ 14ରୁ ମେ 14, ଏ ଚାରିଟି ରାଶି ଆଶାଠାରୁ ଅଧିକା ବଳବାନ ଶୁଭ ପ୍ରଭାବ ପାଇ ଚାଲିବେ। ମିଥୁନ ରାଶି, ଯାହାର 3 ନମ୍ବର ଘରର ଅଧିପତି ଯିଏକି ରବି, ତାର ତ ଭାଇ ଭଉଣୀ ସମ୍ପର୍କ ଯଦି ବିଗିଡ଼ିଛି ସେଠି ସୁଧୁରିଯିବ। 3 ନମ୍ବର ଘର ହେଉଛି ଲୋକ ସମ୍ପର୍କ, ତ ଲୋକ ସମ୍ପର୍କ ଆଶାଠାରୁ ଅଧିକା ବଢ଼ିବ ଏବଂ ଅନେକ ସମୟରେ ଆମର ଜୀବନର ଯିଏକି ପଦପଦବୀ, ମାନ ସମ୍ମାନ ଏବଂ ସ୍ୱାଭିମାନ ସହିତ ବଞ୍ଚିବାକୁ ଦେଉଥିବା ଗ୍ରହ ରବିଙ୍କର ସ୍ଥିତି ଆପଣଙ୍କୁ ଆଶାଠାରୁ ଅଧିକା ସ୍ୱାଭିମାନରେ ବଞ୍ଚିବା ପାଇଁ, ସମ୍ମାନ ସହିତ ବଞ୍ଚିବା ପାଇଁ, ଅନ୍ୟମାନଙ୍କର ସହଯୋଗରେ ବଞ୍ଚିବା ପାଇଁ ସୁଯୋଗ ଦେବେ। କର୍କଟ ରାଶି, କର୍କଟ ରାଶିର ଧନ ଘରର ଅଧିପତି ବୃହସ୍ପତି, ରବି। ତାହେଲେ ଧନ ଘରର ଅଧିପତି ଯେତେବେଳେ ଉଚ୍ଚ ଘରେ ରହିବେ, ତା ପୁଣି କର୍ମ ଘରେ ରହିବେ, ଯେ କର୍କଟ ରାଶି ଛପର ଫାଡ଼ିକି ଆପଣମାନଙ୍କର କର୍ମକ୍ଷେତ୍ର ଉନ୍ନତି ସହିତ ପଦପଦବୀ, ମାନ ସମ୍ମାନ ଏବଂ ପ୍ରମୋସନ୍ସ, ଇନକ୍ରିମେଣ୍ଟ ଚାକିରିରେ ମଧ୍ୟ ରହିଛି ଏବଂ ଆଶାଠାରୁ ଅଧିକା ଟଙ୍କା ପଇସା ରୋଜଗାରର ମଧ୍ୟ ବାଟ ମିଳିଯିବ। ଯଦି ବ୍ୟବସାୟ ବି କରୁଛନ୍ତି, ତଥାପି ଆପଣ ଖୁସି ରୁହନ୍ତୁ ଯେ କର୍କଟ ରାଶି ରାଜକୀୟ ଗ୍ରହ ଧନ ଘରର ଅଧିପତି କର୍ମ ଘରେ ଉଚ୍ଚରେ ରହିଥିବାରୁ ଆପଣଙ୍କର ଉଚ୍ଚ କର୍ମ ସହିତ ଜଡ଼ିତ ରହିବେ। ଆସୁଛି ବିଛା ରାଶିର କଥା। ବିଛା ରାଶିର କର୍ମାଧିପତି ରବି ନିଜେ ଯିଏକି ଉଚ୍ଚରେ ରହିବା ଦ୍ୱାରା ଆପଣଙ୍କର ଆଶାଠାରୁ ଅଧିକା ଆପଣ ଉଚ୍ଚ କର୍ମ ସହିତ ଜଡ଼ିତ ରହିବେ, ଉଚ୍ଚ ମାନ ସମ୍ମାନ, ପଦପଦବୀ ଏବଂ ଆପଣ ପ୍ରତ୍ୟେକ ଜାଗାରେ ପ୍ରଶଂସିତ ହେବାର ଯୋଗ ରହିବ। ଯଦି ଚାକିରିଆ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଖୁସି ହୁଅନ୍ତୁ କି ଆପଣଙ୍କର ଛପର ଫାଡ଼ିକି ଚାକିରିରେ କିଛିଟା ପ୍ରମୋସନ୍ସ ହେବ, ଆପଣ ପଦୋନ୍ନତି, ଉନ୍ନତି ଏବଂ ଅର୍ଥର ଉନ୍ନତି ମଧ୍ୟ ରହିବ। ଅନେକ ଦିନ ଧରି ପେଣ୍ଡିଂ ଥିବା ଆପଣଙ୍କର ପଇସା ଗୁଡ଼ିକ ମଧ୍ୟ ମିଳିଯିବ। ମୁଖ୍ୟତଃ ଆପଣ କର୍ମକ୍ଷେତ୍ରରେ ସୁଧାର ଆସିଯିବ। ଅନେକ ଦିନର ଯେଉଁ ବାଧା ତାହା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବା ସହିତ ଶୁଭଫଳମାନ ପ୍ରାପ୍ତି ହେବେ। କୁମ୍ଭ ରାଶିର କଥା। କୁମ୍ଭ ରାଶିର ସପ୍ତମ ଘର ଅଧିପତି, ଯାହାକି ଆପଣ ବୈବାହିକ ସମ୍ପର୍କ, ପର୍ସନାଲ ଲାଇଫ କୁହାଯିବ ତାକୁ, ପାରିବାରିକ ସମ୍ପର୍କ, ପ୍ରେମ ସମ୍ପର୍କ, ବାଣିଜ୍ୟ ବ୍ୟବସାୟର କଥା, ଚାକିରି କ୍ଷେତ୍ରରେ ଆପଣ ଏଠି ଉନ୍ନତିର କଥା ଏବଂ ଏଠି ଅନେକ କ୍ଷେତ୍ରରେ କୁହାଯିବ ଯେ ଜୀବନସାଥୀଟିଏ ଯେଉଁମାନେ ପାଇନାହାନ୍ତି, ଜୀବନସାଥୀଟିଏ ପାଇବାର ଯୋଗ ରହିବ, କାହିଁକିନା କୁମ୍ଭ ରାଶିଠାରୁ 3 ନମ୍ବର ଘରେ ନିଜେ ରବି ରହିବେ, ଯାହାଙ୍କର ଦୃଷ୍ଟି ରହିବ ଭାଗ୍ୟ ଘର ପ୍ରତି। ତାହେଲେ ଏଠି ସିଧା କଥା ଯେ କୁମ୍ଭ ରାଶି ପାଇଁ ଭାଗ୍ୟର ଆଶୀର୍ବାଦ ମିଳୁଥିବା ଶୁଭ ସମୟ ରହିବ। ହେଲେ କୁମ୍ଭ ରାଶି ମଧ୍ୟ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ମିଳିବ। ଅନେକ ଦିନ ପରେ ବା ବର୍ଷକୁ ଥରେ ଏଭଳିଆ ଗୋଟେ ଦୁର୍ଲଭ ଯୋଗ ମିଳିଥାଏ। ତେଣୁ ଆପଣମାନେ ଏ ଚାରିଟି ରାଶି ଆଶାଠାରୁ ଅଧିକା ଶୁଭ ପ୍ରଭାବ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।